ନମସ୍କାର, ଜୟ ଜଗନ୍ନାଥ। ଶବ୍ଦକୁଞ୍ଜ ପରିବାରର ଶ୍ରଦ୍ଧେୟ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ସ୍ୱର ଓ ଆବୃତ୍ତିର ବେଳାର 81 ଭାଗରେ ଏକ ସ୍ୱରଚିତ କବିତା ଆବୃତ୍ତି କରୁଛି, ଯାହାର ଶୀର୍ଷକ କବିତାର ପରିଭାଷା। ଆଶା ହୃଦୟଗ୍ରାହୀ ହେଲେ ସୁଚିନ୍ତିତ ମତାମତ ଜଣାଇବେ। ତେବେ ଆସନ୍ତୁ ଶୁଣିବା କବିତା କବିତାର ପରିଭାଷା। କବିତା ନୁହଁଇ ସ୍ଥାଣୁ ଶିଳାଲେଖ, କବିତା ନୁହଁଇ ସ୍ଥାଣୁ ଶିଳାଲେଖ, ଅଟେ ଚିରସ୍ରୋତା ନଈ। ଗତିପଥ ତାର ବନ୍ଧୁର ହେଲେ ହେଁ ତଥାପି ଯାଏ ସେ ଧାଇଁ। ସେ ନୁହେଁ କେବଳ ଶବ୍ଦଗୁଚ୍ଛ ଏକ, ସେ ନୁହେଁ କେବଳ ଶବ୍ଦଗୁଚ୍ଛ ଏକ, ଅଟେ ସେ ବିରାଟ ଦ୍ରୁମ। ସମାଜକୁ ବାଣ୍ଟେ ଶିକ୍ଷାର ସମୀର, କୁସଂସ୍କାର କରେ ଶୂନ୍ୟ। କେବେ ତୋଳିଥାଏ ନୀରବ ବିପ୍ଳବ, କେବେ ତୋଳିଥାଏ ନୀରବ ବିପ୍ଳବ, ବ୍ୟଭିଚାର ରୋକିବାକୁ। କେବେ ସେ ସାଜଇ ଉପଦେଷ୍ଟା ଏକ ମାନବକୁ ଗଢ଼ିବାକୁ। କେବେ ସେ ରୁଷାଏ, କେବେ ସେ ହସାଏ, କେବେ ସେ ରୁଷାଏ, କେବେ ସେ ହସାଏ, କେବେ ଭାଙ୍ଗେ ଅଭିମାନ। କେବେ ପୁଣି ସିଏ ଅନେକ ସମସ୍ୟା କରିଥାଏ ସମାଧାନ। କର୍ତ୍ତବ୍ୟ ଲାଗି ଦିଏ ଉପଦେଶ, କର୍ତ୍ତବ୍ୟ ଲାଗି ଦିଏ ଉପଦେଶ, ଅଧିକାର ପାଇଁ ଦାବି। କଲମ ମୁନରେ ଚର୍ ଚର୍ ଟାଣେ ଅପ୍ରିୟ ସତ୍ୟର ଛବି। କବିତା ନୁହଁଇ ମନ ଭୁଲାଣିଆ, କବିତା ନୁହଁଇ ମନ ଭୁଲାଣିଆ, ସ୍ୱର ଲୟ ଆଉ ତାଳ। କେବେ ସେ ସଞ୍ଚାରେ ପୀଡ଼ିତ ପ୍ରାଣରେ ଅସରନ୍ତି ମନୋବଳ, ଅସରନ୍ତି ମନୋବଳ। ଧନ୍ୟବାଦ।